ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କିଛି ଫ୍ରେଣ୍ଡସ୍ ମେସେଜ କରିଥିଲେ କି ଯେ କାଳିଆ ଯୋଜନାର ସେକେଣ୍ଡ ଫେଜ୍ ଲିଷ୍ଟ ଏତେ ଦିନ ହେଲାଣି ବାହାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା କ'ଣ ପାଇଁ ମିଳିନି? ତା ସହିତ କହିବାକୁ ଗଲେ କାଳିଆ ଯୋଜନାର ପଇସା କେବେ ମିଳିବ, ମିଳିବ ନା ନାହିଁ? ତା ସହିତ କିଛି କମେଣ୍ଟସ୍ ଥିଲା ଯେ ଗାଁରେ କହୁଛନ୍ତି ଷ୍ଟେ ହୋଇଗଲା, ଆଉ ପଇସା ମିଳିବ ନାହିଁ। ଏମିତି ବହୁତ ସାରା ମେସେଜ ଆପଣମାନଙ୍କର ଥିଲା। ତ ସେଇ ବିଷୟରେ ଡିସ୍କସ୍ କରିବା। ବର୍ତ୍ତମାନ ଡେଟ୍ ଫାଇନାଲ୍ ହୋଇଯାଇଛି ଆପଣଙ୍କର ସେକେଣ୍ଡ ଫେଜ୍ର ଯେଉଁ ଲିଷ୍ଟ ଯେଉଁମାନଙ୍କର ଅଛି, ତ କ'ଣ ପାଇଁ ପଇସା ଆସିବାରେ ଲେଟ୍ ହେଉଛି, ତା ସହିତ କେବେ ଆକାଉଣ୍ଟକୁ ଆସିବ, ତାପରେ ଡିଟେଲ୍ସ ଆମେ ଡିସ୍କସ୍ କରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା ଲିଷ୍ଟ ତ କିଛି ଦିନ ହେଲାଣି ବାହାରି ଗଲାଣି ସେକେଣ୍ଡ ଫେଜ୍ର, ତ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପାଇଁ ଆକାଉଣ୍ଟକୁ ପଇସା ଆସିନାହିଁ? ତ ଫ୍ରେଣ୍ଡସ୍, ପ୍ରଥମତଃ ମୁଁ ଆପଣମାନଙ୍କୁ କହି ରଖିବି, ଯେଉଁ ଲିଷ୍ଟ ସେକେଣ୍ଡ ଫେଜ୍ର ଆସିଥିଲା, ତ ଆପଣମାନେ ଜାଣିଥିବେ, ତ ଆପଣଙ୍କ ଆଡ଼େ କ'ଣ ଥିଲା ମୁଁ କହିପାରିବିନି, କିନ୍ତୁ ଆମ ଏରିଆରେ ଏମିତି ଥିଲା। ତ ପ୍ରତ୍ୟେକ ଘରୁ ତିନି ଚାରି ଜଣ ଫ୍ୟାମିଲିଙ୍କର ନାଁ ଥିଲା, ଯେଉଁଟାକି ତିନି ଚାରି ଜଣ ଫ୍ୟାମିଲିକୁ କେବେ ବି ପଇସା ମିଳିବ ନାହିଁ। ଯଦି ବି କେଉଁଠି ମିଳୁଛି ରେୟାରଲି, କିନ୍ତୁ ଏମିତି ମିଳିବା କଥା ନୁହଁ। ତ ସେଇଟା କ'ଣ ହେବ? ସେଇଟା ଲିଷ୍ଟ ଆସିଥିଲା ସତ, ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ଡକୁମେଣ୍ଟସ୍ ଠିକ୍ଠାକ୍ ସବୁକିଛି ଥିଲା, ସେଇମାନଙ୍କର ଲିଷ୍ଟରେ ପ୍ରକାଶ ପାଇଥିଲା, କିନ୍ତୁ ସେଇଟା ଫାଇନାଲ୍ ଲିଷ୍ଟ ନଥିଲା। ତ ବର୍ତ୍ତମାନ ଫାଇନାଲ୍ ଲିଷ୍ଟ ଆସିଯାଇଛି। ତ ସେ ଫାଇନାଲ୍ ଲିଷ୍ଟରେ ଯାହା ନାଁ ଆସିବ, ଯେଉଁମାନଙ୍କର ନାଁ ରହିଲା, ସେଇଟା ପ୍ରକାଶ ପାଇବ ନାହିଁ, କିନ୍ତୁ ସେମାନେ ଫାଇନାଲ୍ ଲିଷ୍ଟ ପ୍ରିପେୟାର କରିବେ ଏବଂ ଯେଉଁ ଲିଷ୍ଟ ସେମାନଙ୍କୁ ଦେବେ, ତାପରେ ସେଇଟା ସେମାନଙ୍କ ଆକାଉଣ୍ଟକୁ ପଇସା ପଠାଯିବ। ତ ଦେଖନ୍ତୁ, ଯେଉଁ ଚାଷୀ ଅଛନ୍ତି, ଏଠି ମୁଁ ଦୁଇ ପ୍ରକାର ଚାଷୀ କଥା କହିବି। କିଛି ହେଉଛନ୍ତି ଭୂମିହୀନ ଚାଷୀ, ଆଉ କିଛି ହେଉଛନ୍ତି ନାମମାତ୍ର ଚାଷୀ ବା କ୍ଷୁଦ୍ର ଚାଷୀ ଯାହାକୁ ଆମେ କହୁଛନ୍ତି। ତ ଭୂମିହୀନ ଚାଷୀମାନଙ୍କ ପାଇଁ ତାରିଖ ନିର୍ଦ୍ଧାରଣ କରାସରିଛି, ଯାହାକି ଫେବୃଆରୀ 15 ତାରିଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଯିବ, ଯାହାକି ଆଜି ହେଉଛି 12 ତାରିଖ, ଅର୍ଥାତ୍ ଆଉ 3 ଦିନ ପରେ 15 ତାରିଖ। ତ 15 ତାରିଖ ଦିନ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ, ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କର ଯେଉଁ 5000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯିବ। ତା ସହିତ ଯେଉଁମାନେ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ, ତାଙ୍କର ବି ସେମିତି ଗୋଟେ ଫାଇନାଲ ଲିଷ୍ଟ ପ୍ରିପେୟାର ହେବ। ତ ସେକେଣ୍ଡ ଫେଜ୍ ଯେଉଁ ଲିଷ୍ଟ ବାହାରିଛି, ସେଥିରେ ଯାହାର ନାଁ ଅଛି ସମସ୍ତେ ପାଇବେ ବୋଲି ତାର କିଛି ମାନେ ନୁହଁ। ତ ଫାଇନାଲ ଲିଷ୍ଟରେ ଯାହା ନାଁ ରହିଲା, ତ ସେଇମାନଙ୍କୁ ପେମେଣ୍ଟ କରାଯିବ, ଯାହାକି ଫେବୃଆରୀ 22 ତାରିଖ ଦିନ ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ ସେଇ 5000 ଟଙ୍କା ଯିବ। ଆଉ ଥରେ କହି ରଖୁଛି, ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି ସେମାନଙ୍କୁ ଫେବୃଆରୀ 15 ତାରିଖରେ ପଇସା ମିଳିବ, ଆଉ ଯେଉଁମାନେ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଅଛନ୍ତି ସେମାନଙ୍କୁ ମିଳିବ, ଯାହାକି ଫେବୃଆରୀ 22 ତାରିଖ ଦିନ ଗୋଟେ ଫାଇନାଲ ଲିଷ୍ଟ ଆସିବ, ସେଇ ଫାଇନାଲ ଲିଷ୍ଟ ଅନୁସାରେ ପଇସା ମିଳିବ ଫେବୃଆରୀ 22 ତାରିଖ। ଯେଉଁମାନଙ୍କୁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ପଇସା ମିଳିବ। ତେଣୁ ଆପଣମାନେ ଯେଉଁ ବିଭିନ୍ନ ପ୍ରକାର କନଫ୍ୟୁଜ୍ ଥିଲେ ଯେ ମିଳିବ ନା ନାହିଁ, ଦେଖନ୍ତୁ କ୍ଲିଅର ମିଳିବ, ଫାଇନାଲ୍ ହୋଇଯାଇଛି। ତ ଆପଣ ଯେଉଁ ସ୍କ୍ରିନ୍ରେ ନମ୍ବର ଅଛି, ଏ ନମ୍ବରରେ ମଧ୍ୟ କଲ୍ କରିକି ଆପଣ ବୁଝିପାରିବେ, କିମ୍ବା ଆମର ଯେଉଁ ସମ୍ବାଦ କୁହ, ସମାଜ କୁହ, କନକ କୁହ, ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ମଧ୍ୟ ଦେଖିପାରିବେ। ତ ଡେଟ୍ ଫାଇନାଲ୍ ହୋଇଯାଇଛି ଏବଂ ଯାହାକି ଭୂମିହୀନ ଚାଷୀମାନଙ୍କୁ ମିଳିବ ଫେବୃଆରୀ 15 ତାରିଖରେ ଏବଂ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀକୁ ମିଳିବ ଫେବୃଆରୀ 22 ତାରିଖରେ। ଏଇ କାଳିଆ ଯୋଜନାର ଟଙ୍କା ସେକେଣ୍ଡ ଫେଜ୍ରେ ମିଳିପାରିବ ବୋଲି ସେଠି ସୂଚନା ଅଛି। ଇଏ ଗୋଟେ ଆପଣମାନଙ୍କ ପାଇଁ ଛୋଟ ଇନଫର୍ମେସନ୍ ଥିଲା, ଯେହେତୁ ଆପଣମାନଙ୍କର ଗୋଟେ ଡାଉଟ୍ ଥିଲା ଯେ କେହି କେହି ମଧ୍ୟ ଫ୍ରେଣ୍ଡସ୍ କମେଣ୍ଟ କରିଥିଲେ, କଲ୍ କରିକି ପଚାରୁଥିଲେ କି ଯେ ଆମ ଆଡ଼େ କହୁଛନ୍ତି ସେଇଟା ଷ୍ଟେ ହେଇଗଲା, ଆଉ ପଇସା ମିଳିବ ନାହିଁ। ତ ଫ୍ରେଣ୍ଡସ୍, ସେମିତି କିଛି ନାହିଁ। ଆପଣଙ୍କୁ ପେମେଣ୍ଟ ଆପଣଙ୍କର ଯେମିତି ମିଳିବା କଥା, ଏଇ ଯୋଜନାର ଯେମିତି ଆପଣ ପଇସା ପାଇବା କଥା, ସେଇ ଡେଟ୍ରେ ପଇସା ପାଇଯିବେ। ତ ଇଏ ଗୋଟେ ଛୋଟ ଭିଡ଼ିଓ ଥିଲା, ଗୋଟେ ଛୋଟ ଇନଫର୍ମେସନ୍ ଥିଲା। ତ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର।